ଇଣ୍ଡି ମେଣ୍ଟର ଭବିଷ୍ୟତକୁ ନେଇ ପି ଚିଦାମ୍ବରମଙ୍କ ଚିନ୍ତା ପ୍ରକାଶ। କଂଗ୍ରେସ ନେତାଙ୍କ ବୟାନ, ଦୁର୍ବଳ ହେଉଛି ବିରୋଧୀ ମେଣ୍ଟ, ଦେଖାଗଲାଣି ଏକତାର ଅଭାବ। ବିଜେପିର କଟାକ୍ଷ, ଡେରିରେ ହେଉ ପଛେ ପଦାକୁ ଆସିଲା ସତ। ଗୁଜରାଟ ଭୁଜ ଏୟାରବେସ୍ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାୟୁ ଯୋଦ୍ଧାଙ୍କୁ ଭେଟି ବଢ଼ାଇଲେ ମନୋବଳ। ପାକିସ୍ତାନକୁ ଦେଲେ କଡ଼ା ବାର୍ତ୍ତା। କହିଲେ, ଅପରେସନ ସିନ୍ଦୁର ସଂକଳ୍ପ ଶୌର୍ଯ୍ୟର ପ୍ରତୀକ, ଶତ୍ରୁଙ୍କ ପାଇଁ ସତର୍କ ଲକ୍ଷ୍ମଣ ରେଖା। ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। 48 ଘଣ୍ଟା ସର୍ଚ୍ଚ ଅପରେସନରେ 6 ଆତଙ୍କବାଦୀ ନିପାତ। ମିଳିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଓ ସେନାର ସୂଚନା। ବଢ଼ିବ ଭାରତର ପ୍ରତିରକ୍ଷା ବଜେଟ୍। ଅପରେସନ ସିନ୍ଦୁରର ସଫଳତା ପରେ ଆଉ 50,000 କୋଟି ବଢ଼ାଇବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସ୍ୱତନ୍ତ୍ର ସହାୟତା ମିଶିଲେ ବଜେଟ୍ ଟପିବ 7 ଲକ୍ଷ କୋଟି। ଭାରତକୁ ଆଫଗାନିସ୍ତାନର ସମର୍ଥନ, ପହଲଗାମ ଆକ୍ରମଣକୁ ନିନ୍ଦା, ଭାରତର କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ। ଭାରତ ସହିତ ବ୍ୟବସାୟିକ ସମ୍ପର୍କ ବଢ଼ାଇବାକୁ ଆଫଗାନ ଆଗ୍ରହୀ। ପୋଲିସ ଓ ଶିକ୍ଷକଙ୍କ ମଧ୍ୟରେ ବଡ଼ ଧରଣର ସଂଘର୍ଷ। ଚାକିରି ଫେରାଇ ଦେବାକୁ ଧାରଣା ଦେଇଥିବା ପ୍ରଦର୍ଶନକାରୀଙ୍କ ଉପରେ ଲାଠି ମାଡ଼ ଅଭିଯୋଗ। 24 ଘଣ୍ଟା ଧରି ଶହ ଶହ ଶିକ୍ଷକଙ୍କର ଆନ୍ଦୋଳନ ଜାରି। ଏବଂ ଆଇପିଏଲ୍କୁ ପ୍ରଭାବିତ କରିବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ସ୍ୱଦେଶ ଫେରୁଛନ୍ତି ପ୍ରୋଟିଆଜ୍ କଙ୍ଗାରୁ ଖେଳାଳି। ଏପଟେ ଶନିବାରଠୁ ପୁଣି ଆରମ୍ଭ ଆଇପିଏଲ୍।